ଆଜି କ୍ୟାବିନେଟ୍ରେ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପିଇବା ପାଣିର ସମସ୍ୟାକୁ ସମାଧାନ କରିକି କିପରି ସ୍ୱଚ୍ଛ ପିଇବା ପାଣି ଆମେ ଜନସାଧାରଣଙ୍କୁ ଯୋଗାଇ ଦେଇପାରିବୁ, ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କ୍ୟାବିନେଟ୍ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆପ୍ରୁଭ୍ ପାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଆଜି ପ୍ରାୟ 1175 କୋଟି ଟଙ୍କାରେ ସୁନ୍ଦରଗଡ଼ ଜିଲ୍ଲାର 10 ଗୋଟି ବ୍ଲକରେ କିପରି ସ୍ୱଚ୍ଛ ପିଇବା ପାଣି ଏ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିବ ପିଇବାକୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ସହଯୋଗକୁ ନେଇକି ଆଜି କ୍ୟାବିନେଟ୍ରେ ଆଜି ଆପ୍ରୁଭ୍ ହେଇଛି। ତାର ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରାୟ 1175 କୋଟି ଟଙ୍କା ଏବଂ 10ଟି ବ୍ଲକରେ ଏ ପ୍ରୋଜେକ୍ଟ ହେବ, ଯେପରିକି ଆପଣଙ୍କର Balisankara block, Lephripada block, Tangarpali block, Sundargarh block, Badagaon block, Sabdega block ଏବଂ ତା ସହିତ Bisra block, Lahunipada block, Banei block ଏବଂ ଲାଠିକଟା ବ୍ଲକ, ଏହିସବୁ ବ୍ଲକରେ ସୁନ୍ଦରଗଡ଼ ଜିଲ୍ଲାରେ ଜନସାଧାରଣ ସ୍ୱଚ୍ଛ ପିଇବା ପାଣି ପାଇବେ, ଯେଉଁଥିପାଇଁ କି ପ୍ରାୟ 1175 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଏବଂ ମୁଁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ମୁଁ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ସେ ଜିଲ୍ଲାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଇବା ପାଣିର ସମସ୍ୟା ପାଇଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି 275 କୋଟି ଟଙ୍କା ବ୍ୟୟରେ ଆମର Athagarh block, Tigiria block, Tangi Choudwar block ଏବଂ ବାଙ୍କି ବ୍ଲକର ବିଭିନ୍ନ ଅଞ୍ଚଳରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ପ୍ରାୟ 275 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ପ୍ରୋଜେକ୍ଟ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ 2 ବର୍ଷ ଭିତରେ ଏ ପ୍ରୋଜେକ୍ଟ କାମ ସରିବ। ତା ସହିତ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ସବୁ ଲୋକମାନଙ୍କ ଘରେ ଘରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଟ୍ୟାପ୍ କନେକ୍ସନ୍ ମଧ୍ୟ ସମସ୍ତଙ୍କ ଘରକୁ ଯୋଗାଇ ଦିଆଯିବ। ତା ସହିତ ଆପଣମାନେ ଜାଣି ରଖିବା ଦରକାର କି ଆମେ ଓଡ଼ିଶାରେ ପ୍ରଥମ ଥର କରିକି ଭାରତବର୍ଷରେ ଆମେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ ପିଇବା ପାଣି ପାଇଁ ଭୁବନେଶ୍ୱର ଏବଂ ପୁରୀରେ, କି ଆମେ କେମିତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ମାନେ କୌଣସି ଆଉ ଫିଲ୍ଟରେସନ୍ର ଆବଶ୍ୟକତା ନାହିଁ, ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଡାଇରେକ୍ଟ କେମିତି ପିଇବା ପାଣି ସେମାନେ ଟ୍ୟାପ୍ରୁ ପିଇପାରିବେ ସହରାଞ୍ଚଳରେ, ସେଥିପାଇଁ ପ୍ରଥମେ ଆମେ ଭୁବନେଶ୍ୱରରେ ଆଉ ପୁରୀରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସକ୍ସେସଫୁଲି ଆମେ ତାକୁ କରେଇଛୁ। ପୁରୀ ପ୍ରୋଜେକ୍ଟ ପ୍ରାୟ କମ୍ପ୍ଲିଟ୍ ହେବାକୁ ବସିଲାଣି, ଯେଉଁଟାକି ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ପ୍ରୋଜେକ୍ଟ ଆରମ୍ଭ ହେବ, ଯେଉଁଥିରେ କି ପୁରୀ ସହରବାସୀ ପ୍ରତ୍ୟେକଟି ଘରର ଲୋକମାନେ ପୁରୀରେ ସେ ସ୍ୱଚ୍ଛ ପିଇବା ପାଣି ପାଇବେ। ଆଜି କ୍ୟାବିନେଟ୍ରେ ଆମର ଯୋଡ଼ା ଆଉ ଚମ୍ପୁଆ, ଏ ଯୋଡ଼ା ଆଉ ଚମ୍ପୁଆ ଏନ୍ଏସିକୁ ମଧ୍ୟ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସ୍ୱଚ୍ଛ ପିଇବା ପାଣି ଡାଇରେକ୍ଟ ଟ୍ୟାପ୍ରୁ କେମିତି ଲୋକମାନେ ପିଇପାରିବେ ଏବଂ ପ୍ରତ୍ୟେକ ଲୋକଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି କେମିତି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଜି କ୍ୟାବିନେଟ୍ 117 କୋଟି ଟଙ୍କାର ଗୋଟେ ଆପ୍ରୁଭାଲ୍ କରିଛନ୍ତି, ଯାହାଫଳରେ କି ଆମର ଯୋଡ଼ା ଆଉ ଚମ୍ପୁଆରେ ସହରର ଲୋକମାନେ ତାଙ୍କ ଘରେ ସ୍ୱଚ୍ଛ ପିଇବା ପାଣି ପାଇପାରିବେ। ତା ବ୍ୟତୀତ ମଧ୍ୟ ଆମେ ଆଉ 10 ଗୋଟି ସହରରେ ମଧ୍ୟ ଏ ପ୍ରୋଜେକ୍ଟ କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛୁ। ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ତାଙ୍କର ସହଯୋଗରେ ହାତ ବଢ଼େଇଛନ୍ତି, ଯେଉଁଥିପାଇଁ କି ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଜନସାଧାରଣଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଇପାରୁଛୁ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି।